ନାଇଁ।
Your next fantasy. Don't let me go. A broken heart is hard to show.
ଆପଣ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଆଜି ହେଉଛି ଲାଷ୍ଟ ଡେ ଘରେ, ତଥାପି ମୁଁ ହସୁଛି, ହସ ଛାଡ଼ିନି। ଇଏ ହେଉଛି କଥା, ମୁଁ ଟିକେ ଆକ୍ଚୁଆଲି ପ୍ରାକ୍ଟିକାଲ୍ ଭାଇ। ଜିନିଷ ହେଉଛି କ'ଣ, ଆସିଛେ, ମୋତେ ଯିବାକୁ ପଡ଼ିବ, ଘର ସଂସାର ସେଠି କାନ୍ଦି ରଡ଼ି ଏସବୁ ଜିନିଷ କରି କିଛି ଲାଭ ନାହିଁ। ସୋ ମୁଁ ଟିକେ ପ୍ରାକ୍ଟିକାଲି ସବୁ ଜିନିଷ ଚିନ୍ତା କରେ। ଆଉ ଜାଣିଛି ମମି ଇମୋସନାଲ୍ ହେବେ, କିନ୍ତୁ ଗଲାବେଳକୁ ହେବେ, କିନ୍ତୁ ମୁଁ ଇମୋସନାଲ୍ ଏତେଟା ଯଦି ହୁଏ ଏକ୍ସପ୍ରେସ୍ କରେନି, କାରଣ ସେଠି ବି ମୋର ଘର ସଂସାର ସବୁ ଅଛି। 15 ଦିନ ହେଲା ଛାଡ଼ିକି ଆସିଛି। ଆକ୍ଚୁଆଲି ପଳେଇ ଯିବା କଥା, କାଲି ଯିବା କଥା, କିନ୍ତୁ ଟିକେଟ୍ ହେଲାନି। ଯେହେତୁ ରଜ ପରେ ଥାଏ, ବହୁତ ରଶ୍ ଥାଏ ଟିକେ, ତ ଟିକେଟ୍ ହେଲାନି। ତ ଆଜିର ଟିକେଟ୍ ହେଇଛି। ଆଜିର ବି ଭାଇ ଇଚ୍ଛା ନଥିଲା, ସେ ଆହୁରି ଏକ୍ସଟେଣ୍ଡ କରୁଥିଲା, କିନ୍ତୁ ପ୍ରିନ୍ସର ସ୍କୁଲ ଖୋଲି ଯାଉଛି ମଣ୍ଡେଠୁ, ସେଇଥିପାଇଁ ମୋତେ ଯିବାକୁ ପଡ଼ିବ। ତ ଯିବା, ଗଲେ ତ ପୁଣି ଆସିବା, ରିଟର୍ନ କରିବା ନା। ସୋ ସିଏ ହେଉଛି କଥା, ସେଥିପାଇଁ ଇମୋସନାଲି କିଛି ଲାଭ ନାହିଁ। ମୁଁ ଟିକେ ସ୍ମାଇଲ୍ ରଖେ ସବୁବେଳେ ଫେସ୍ରେ। ଇମୋସନାଲ୍ ଜିନିଷ ମୁଁ ଟିକେ ଦେଖିଥିବେ ମୋ ବ୍ଲଗ୍ରେ, ଇମୋସନାଲ୍ ଜିନିଷ ମୁଁ ଟିକେ କମ୍ ସେୟାର କରେ ସେସବୁ ଜିନିଷ, କାରଣ ଜଣେ ଖୁସିରେ ବ୍ଲଗ୍ ଦେଖୁଛି। ଚାଲ, ଏତେ ସବୁ ଗପସପ ନାହିଁ। ତ ଫାଇନାଲ୍ ଡେ ହେଉଛି ଆଜି। ଆଜି ହେଉଛି ଶେଷ ଦିନ। ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ଆରାମସେ ବ୍ରେକଫାଷ୍ଟ କଲି। ଆଉ ଯିବା, ପ୍ୟାକିଂ ଆରମ୍ଭ କରିବା, କାରଣ ମମିଙ୍କର ହେଲାଣି ଏଇଟା ଭୁଲିଯିବୁ, ସେଟା ଭୁଲିଯିବୁ, ଅଲରେଡ଼ି ରଖିବା ଆରମ୍ଭ କର, ରଖିବା ଆରମ୍ଭ କର ବୋଲି ଚେଚର ହେଲେଣି। ତ ଯିବା, ପ୍ୟାକିଂ ଷ୍ଟାର୍ଟ କରିଦେବା। ମମି ତ ଅଲରେଡ଼ି ଯେଉଁ ଯେଉଁ ଜିନିଷ ଦିଆହେବ ସେ ଜିନିଷ ଆଣିକି ଥୋଇଦେଲେଣି, କାରଣ ଝିଅ ଯେହେତୁ ଘରୁ ଯାଏ, ସେ 2ଟା ବ୍ୟାଗ୍ ନେଇକି ଆସିଥାଏ, ଗଲାବେଳକୁ 4ଟା ବ୍ୟାଗ୍ ଅବଭିୟସଲି ହେଇଯାଏ। ସିଏ ହେଉଛି ସତ କଥା। ତ ଚାଲ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ମୋର ଲୁଗାପଟା ସବୁ ଛିତର ବିତର ହେଇକି ପଡ଼ିଛି। ଛିତର ବିତର ନୁହଁ, ମୁଁ ସଜାଡ଼ିକି ଏଠି ଥୋଇ ଦେଇଥିଲି, କାରଣ ଏଇଠି ଏମାନେ କିଛି ଥୋଉନାହାନ୍ତି, ଥାକ ଗୁଡ଼ାକ ଖାଲି ପଡ଼ିଛି। ସେଥିପାଇଁ ଆମ ଜିନିଷ ହିଁ ସଜାଡ଼ିକି ଥୋଇ ଦେଇଥିଲି। ଆମ ଲୁଗାପଟା, ଏଇଟା ମୋ ଚୁଡ଼ି ଗୁଡ଼ାକ ସବୁ ମୁଁ ଗଲେ ଦେଖେଇବି। ବାକି ଯାହା ଯାହା ଜିନିଷ ଅଛି ମୁଁ ଏଠି ଥୋଇ ଦେଇଥିଲି। ଇଏ ମମି ଅଲରେଡ଼ି ପ୍ୟାକ୍ ପୁକ୍ କଲେଣି କ'ଣ କ'ଣ କେଜାଣି ନାତି ପାଇଁ ଗୁଡ଼ାଏ ଜିନିଷ ଗୁଡ଼ାକ, ଖାଇବା ପିଇବା ଜିନିଷ ଗୁଡ଼ାକ ଏଠି ଅଲରେଡ଼ି ଥୋଇଲେଣି। ପେଟି ଗୁଡ଼ାକ ଏଠି ଆସିଲାଣି ଯିବ ବୋଲିକି। ବଡ଼ି ବଡ଼ି ବଡ଼ି, ବର୍ଷ ଯାକର ତମାମ ବଡ଼ି ମୁଁ ନେଇକି ଯିବି। ସେ ସକାଶେ ମମି ହେରି, ମମି ଅଲରେଡ଼ି ବଡ଼ି ଛାଟିଆରେ ରହିଲେଣି। କ'ଣ କ'ଣ ଦେବେ, କେଉଁ କେଉଁଟା ଦେବେ, କେଉଁ କେଉଁଟା ରଖିବେ? ଖରାପ ଖରାପ ମୋତେ ଦେଇଦେବେ ଆଉ ଭଲ ଭଲ ରଖି ପକେଇବେ ନିଜର ନା।
ପେପର ପକ ଇଏ ମନେ କର।
ହଉ, ଚାଲ ପ୍ୟାକିଂ ଆରମ୍ଭ କରିବା। ନିଜେ ନେବି, ନିଜେ ଜିନିଷ ପ୍ୟାକ୍ ନି ଦିଅ, ଯୋଡ଼େଇ ଦିଅ। କେନ୍ତା ଝଗଡ଼ା କରୁଛି। ଓ मेरा हैप्पी बर्थडे, ओ मेरा हैप्पी बर्थडे। ହଁ, ଗଲେ ବହୁତ କଲା। ଶୋଇବାରେ ତ ଫୁର୍ସତ ନେଲା ମୋର। ଚୁନା ଆମର ନ ମିଲସି ନାଇଁ, ତେନ୍ତୁଳି ଅଛି, ତେନ୍ତୁଳି, ଆମ୍ବୁଲ ଏଗୁଡ଼ାକ ସବୁ ଅଛି। ବାପା କରୁଛନ୍ତି ପ୍ୟାକିଂ। ମୋ ମମି ଆଉ ସିରିଏଲ୍, ମମି ଆଉ ସିରିଏଲ୍, ମମି ଆଉ ସିରିଏଲ୍। ଗୋଟେ ହେଲେ ସେ ବସି ପଡ଼ିବେ ସିରିଏଲ୍ ଦେଖିବାକୁ। ବର୍ଷା।
ସେଟା କଣ୍ଟିନ୍ୟୁଅସଲି ହେଉଛି ନା, ବୋଧେ ମନସୁନ୍ ଆସିଗଲା, ବୋଧେ ମନସୁନ୍ ଆସିଗଲା। ସବୁ ହରା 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 ଦେଖାଗଲାଣି, ବଢ଼ିଆ। ବୋଧେ ମନସୁନ୍ ଆସିଗଲା। ଆମେ ତ ପଳେଇବୁ, ଆମ ଆଡ଼େ ମନସୁନ୍ ଆସିନଥିବ। ଆଉ ମନସୁନ୍ ଆସିଲା ମାନେ ସବୁଆଡ଼େ ଆସିବ, ଓଡ଼ିଶା ସବୁଆଡ଼େ। ଆମ ଆଡ଼େ ବି ବର୍ଷା ହେବ। ମସ୍ତ ମସ୍ତ ବର୍ଷା ହେଲା, ମସ୍ତ ମସ୍ତ ମଜା। ଆଉ ଥଣ୍ଡା ଲାଗିଗଲା ଟିକେ ଆକ୍ଚୁଆଲି ବର୍ଷା ହେଲାଠୁ। Finally I am ready to go. Time ଆସିଗଲା, ସନ୍ଧ୍ୟା ହେଇଗଲା। ଆକ୍ଚୁଆଲି ଦ୍ୱିପହରୁ ଲାଇନ୍ ନଥିଲା, ତ କିଛି ବି ଆଉ ବ୍ଲଗ୍ ବନା ହେଇନି। ଅନ୍ଧାର ଅନ୍ଧାର ହେଇକି ଥିଲା। ଭାବୁଥିଲି ଅନ୍ଧାରରେ ଯିବି କେମିତି ବୋଲି ଭାବୁଥିଲି, କିନ୍ତୁ ଏବେ କରେଣ୍ଟଟା ପଳେଇ ଆସିଲା। ସୋ ଫାଇନାଲି ରେଡ଼ି ହେଇଯାଇଛି, ଅବତାରକୁ ପଳେଇ ଆସିଛି। ଶୋଇକି ହିଁ ଯିବାର ଅଛି, କିଛି ରେଡ଼ି ହେଇନି। ବାସ୍ ଖାଇ ପିଇ ସାରିଲୁଣି, ପ୍ୟାକିଂ ଆଣ୍ଡ ଅଲ୍ ସବୁ ସରିସାରିଲାଣି। ମାମା ଅଟୋ ଡାକିବାକୁ ଯାଇଛନ୍ତି, ଆସିଲେ ଯିବା ଆଉ ପୁଣି କର୍ମଭୂମିକୁ। ଆଉ ଏଥର ବିଲକୁଲ ବି ଭଲ ଲାଗୁନି କାହାରିକୁ ବି, ନା ମାଆକୁ, ବାପାକୁ, ଭାଇକି, ନା ମୋତେ, ନା ପ୍ରିନ୍ସକୁ। ଯିବାର ଇଚ୍ଛା ହେଉନି। ଫାର୍ଷ୍ଟ ଟାଇମ୍ ଏମିତି ହେଲା, ମୁଁ ହସି ହସିକି ଯାଏ, ଆଜି ଯିବାର ଇଚ୍ଛା ହେଉନି। କ'ଣ କାହିଁକି? କିନ୍ତୁ ଆଉ 2 ଦିନ ରହିଗଲେ ବି ତାପରେ ବି ମୋତେ ଯିବାକୁ ହିଁ ପଡ଼ିବ। ଇଏ ହେଉଛି ସତ୍ୟତା। ଯିବା, ଆଉ କ'ଣ କରିବା? କ'ଣ ହେଲା? ଖାଇସାରିଲେଣି, ବାବା ଖାଉଛନ୍ତି। ଯା ମାର, ଯା, ମୁଁ ଯାଉଛି। କେତେ କୁରକୁରେ। ଆମର ମହାପ୍ରଭୁ କେତେ ବଢ଼ିଆ ବାସ୍ନା ଆସି ନା ପଶି ଆସିଲେ।
ହଁ।
ଚାଲ ନେ। ବାଏ ବାଏ ନା ପ୍ରିନ୍ସୁ, ଆସିଲା ବେଳେ କେତେ ବଢ଼ିଆ ସେ ଖୁସି ହେଇକିରି ହେଲା। ଆଉ ଖୁସିରେ ଯାଉଛୁ ତୁ? ଖୁସି ଖୁସିରେ ଯିବା। ଯେତେ ସବୁ ଡାଇଲଗ୍ ଇତାନ ଶୁଣିବ। ଦୁଃଖ ହେଇକି କାହିଁ ଯାଉଛୁ କି? ଖୁସି ଖୁସିରେ ଯିବା। ପଇସା କୋଉଠି ରଖିଲୁ? ହୁଁ, ନାଇଁ। ଡେଲି ଫୋନ୍ କରୁ ମୁଁ। କାଣା ଅଛି, ଖାଲି ଲୁଡ଼ୁଟା ନେଇ ଖେଲି ହୁଏ ଆଉ ନାଇଁ କେ? ଅନଲାଇନ୍ ଲୁଡ଼ୁ। ହଁ, ଠିକ କଥା। ହଁ, ସତେ ଅନଲାଇନ୍ ହେବା ନା ହେନ୍ତା? ହେ ଲୁଡ଼ୁ ଗେମ୍ ଅନଲାଇନ୍ ହେବା? ହେଁ, ଖେଲମା ତାହେଲେ ହେଲା, ରାତିରେ ଖେଲମା ତାହେଲେ। ଡେଲି ଗୋଟେ ଗୋଟେ ପାରି ଖେଲମା ଆର୍ ଶୋଇମା। କେନ୍ତା ହଉଛି? କାଁ କରବା, ରଖିଦେବା ତ।
କେତେଟା ଗଣି କରି କହିଦେବା।
କେତେଟା ବ୍ୟାଗ୍ ଅଛି ସତେକା? ଫେର୍ ଯାଇକି ଦଶହରା ଆଉ ନାଇଁ? ଦଶହରା ଆଉ କେତେ ମାସ? ଜୁନ୍ ହେଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ସେପ୍ଟେମ୍ବର ମାସେ ଆଇମି ଗୋ ମା। ଅକ୍ଟୋବର 2 ତାରିଖ ଭାଇ ଜୁନ୍ତିଆ। ଆର୍ 2 ମାସ ଗଲେ ଆଇମି। ଆଇଲେ ନ, ଆଇଲେ ନ କାକା। ହଉ ବାପା। ଧୀରେ ଧୀରେ ପକେଇ ଦଉଛ ସବୁ। Bye bye. ହଁ।
ହଁ, ତାକେ ତମେ ଏଇ ଭୀମ କାକା ସାଙ୍ଗେ ଯିବ କି ବାବୁ? ବାବୁ କାକା ଅଟକେଇଛନ୍ତି ବୋଧେ, କହିଦେବ ତାହେଲେ।
ବହୁତ ଚେଞ୍ଜ ହେଇଯାଇଛି, ମାନେ ଆଗରୁ ପୁରା ଖୋଲା ଥିଲା, ଏବେ ପୁରା ଏସି ହେଇଗଲା।
ଚାଲିଲି।
ସିଧା ଘରକେ ହେଲା। ଫାଇନାଲି ଆମେ ପଳେଇ ଆସିଛୁ ବସ୍କୁ and goodbye sir, always sad actually.
ଆମ ଗାଡ଼ି ଭିତରେ ଅଛି।
ଏଇଥର ମୋତେ ବେଶୀ ଖରାପ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋତେ ମମି ଛାଡ଼ିବାକୁ ଆସିଲେ ଷ୍ଟାଣ୍ଡକୁ। ମମି କେବେ ନହେଲେ ଷ୍ଟାଣ୍ଡ ଯାଇ ଆସିନାହାନ୍ତି, ଏଥର ଆସିଲେ। Never mind, have to go. ଆଜି ନହେଲେ କାଲି ଯେବେ ହେଲେ ଯିବାର ଥିଲା। ଭାଇ ବି ସେୟା କହୁଥିଲା। ଚାଲିଲେ ମା ଆଉ ଭାଇ। ଭାଇ ସେୟା କହୁଥିଲା କି ଆଜିର ଟିକେଟ୍ କ୍ୟାନସଲ୍ କରିଦେ, ପୁଣି 2-3 ଦିନ ପରେ ଯିବୁ। ବଟ୍ ପଳେଇଲେ ନା। ବଟ୍ 2-3 ଦିନ ପରେ ବି ତ ଯିବାକୁ ପଡ଼ିବ ନା। ସୋ ଆଜି ନହେଲେ କାଲି ଯିବାକୁ ତ ପଡ଼ିଥାନ୍ତା। ସେଥିପାଇଁ ପ୍ରିନ୍ସର ସ୍କୁଲରେ ଓପନ୍ ହେଉଛି, ଯିବ। ଏମିତି ଖରାପ ଲାଗେନି ଆଜି ଯେମିତି ଖରାପ ମୋତେ ଲାଗୁଛି। ମୋତେ ଏତେ ଖରାପ ବିଲକୁଲ କେବେ ଲାଗେନି। ଗଡ୍ ନୋଜ୍ କ'ଣ ପାଇଁ ଖରାପ ଲାଗୁଛି।
ଚାଲା ବସ୍।
ଓକେ, ତ ନେଭର ମାଇଣ୍ଡ, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଣ୍ଡ ସକାଳ ସୁଦ୍ଧା ପହଞ୍ଚିଯିବା କଟକରେ ଘରେ। ଆଜ୍ ୟୁଜୁଆଲ୍ ସ୍ଲିପର୍ ହିଁ ଆମେ ନେଇଛୁ। ଜିନିଷପତ୍ର ସବୁ ମୋର ବହୁତ ହେଇଗଲା, ତ ଜିନିଷପତ୍ର ସବୁ ଡିକି ରଖାହେଇଛି ଗାଡ଼ିର। ଖାଲି ଗୋଟେ ବ୍ୟାଗ୍ ଆଉ ହ୍ୟାଣ୍ଡ ବ୍ୟାଗ୍ ଏଠି ଥୁଆ ହେଇଛି। ଆଉ ଆଜ୍ ୟୁଜୁଆଲ୍ ଏସି ବସ୍ କରିଛି, ବଟ୍ ବର୍ଷା ହେଉଛି ଯେହେତୁ ଶୀତ ଶୀତ ଲାଗୁଛି। କିଛି ନାହିଁ, କମ୍ବଳ ଫମ୍ବଳ ଦିଆହେଇଛି, ଘୋଡ଼େଇବାକୁ ଦିଆହେଇଛି। ଯିବା। Bye bye Balangir finally.
Bye bye.
ପୁଣି ଆସିବୁ କେବେ ଗଡ୍ ନୋଜ୍। ହୋପଫୁଲି ଆସିବା କେବେ ଦଶହରାରେ ଆସିବାର ଅଛି ହୋପଫୁଲି। ବଟ୍ ଏଥର ବହୁତ ଇମୋସନାଲ୍ ଲାଗୁଛି ୟାର, ବହୁତ emotional. Bye bye Balangir, bye bye bye. Finally in our nest.
ଖୋଲା ଅଛି ଏଇଟା।